ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପଢ଼ିବା ସରଳ ସମୀକରଣର କ୍ରାମର୍ସ ରୁଲ୍ ପଢ଼ିବା। କ୍ରାମର୍ସ ରୁଲ୍ ପଢ଼ିବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ଯେଉଁଥିରେ ଆମେ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, ତାହାର ଟ୍ରିକ୍, ତାକୁ ମନେ ରଖିବାର ଅତି ସହଜ ଉପାୟ ବତେଇଛୁ, ତାହେଲେ ଆପଣ ଫାଷ୍ଟ ତାକୁ ଦେଖନ୍ତୁ, ତାହାର ପ୍ରୋସେସକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବାକୁ କ୍ରାମର୍ସ ରୁଲ୍ ବୁଝିବାକୁ ସହଜ ହେବ। ତେଣୁକରି ଚାଲି କ୍ରାମର୍ସ ରୁଲ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନୂଆ ଆମ ଚ୍ୟାନେଲ୍ ସହିତ ଆସୁଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଡେଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଏହା ଟୋଟାଲି ଫ୍ରି, ଗୋଟିଏ ପଇସା ବି ଦେବାକୁ ପଡ଼ିବ ନାହିଁ। ଆଉ ତା ସହିତ ଯେଉଁମାନେ ଟିକେ ଟ୍ୟୁସନ୍ ହେଇପାରୁନାହାନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ଦ୍ୱାରା, ଯାହାଦ୍ୱାରା ଅତି ସହଜରେ ଫ୍ରିରେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିପାରିବେ। ତେଣୁ କ୍ରାମର୍ସ ରୁଲ୍ ପଢ଼ିବା ପୂର୍ବରୁ ଡିଟରମିନାଣ୍ଟ ମାଟ୍ରିକ୍ସ ବିଷୟରେ ଟିକେ ଜାଣିବା, କାରଣ ଡିଟରମିନାଣ୍ଟ ଆଉ ମାଟ୍ରିକ୍ସରୁ ହିଁ କ୍ରାମର୍ସ ରୁଲ୍ଟା ହିଁ ବାହାରିଛି। ତେଣୁକରି ଚାଲନ୍ତୁ ଏ ମାଟ୍ରିକ୍ସ ବିଷୟରେ ପ୍ରଥମେ ଜାଣିବା। ନା ମନେକର ଏ ହେଉଛି, ମନେକର ଏକୁ ଆମେ ନେଇଛେ କେତେ ନା 5 7 2 1 ଆମେ ଏକୁ ନେଇଛେ। ତାହେଲେ ଏଠି କ'ଣ ଅଛି ନା ଏଠି ଦେଖନ୍ତୁ ଦୁଇଟା ରୋ ଅଛି। ତେଣୁକରି ଏଠାରେ ଦୁଇଟି ରୋ ଅଛି, ରୋ ବା ତାକୁ ଓଡ଼ିଆରେ କହିଲେ ଦୁଇଟି ଧାଡ଼ି ଅଛି। ନା ଦୁଇଟା କେଉଁଠି ତାହେଲେ? ତାହେଲେ ଦୁଇଟା ହେଉଛି, ଗୋଟେ ହେଉଛି ଏମିତି ରୋ, ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ଟୋଟାଲ୍ ଦୁଇଟା ରୋ ଅଛି। ସେହିପରି ଦୁଇଟା ରୋ, ଆମେ ରୋ ତାକୁ କହନ୍ତି, ଓଡ଼ିଆରେ କହିଲେ କ'ଣ ହେବ ନା ଦୁଇଟି ଧାଡ଼ି ଅଛି। ସେହିପରି ଦୁଇଟା କଲମ ଅଛି। କଲମ କେମିତି ନା ଯଦି ଆମେ ଏମିତି ଗଣିବା ତାହେଲେ ହେଉଛି କଲମ ଏକ, ଦୁଇଟା ନମ୍ବର ଅଛି ଗୋଟେ କଲମରେ। ଏଠି ଏମିତି ଯଦି ଗଣିବା ଗୋଟେ କଲମ ଦୁଇଟା ନମ୍ବର। ତେଣୁ ଟୋଟାଲ୍ କେତେଟା କଲମ ଅଛି ନା ଦୁଇଟା କଲମ। ତେଣୁ କଲମକୁ ଆମର କ'ଣ କହନ୍ତି ନା ସ୍ତମ୍ଭ କହନ୍ତି। କ'ଣ କହନ୍ତି? ସ୍ତମ୍ଭ କୁହାଯାଏ। ତେଣୁକରି ଏଠି ଦୁଇଟା ରୋ ଅଛି, କେତେଟା? ଦୁଇଟା ଅଛି। କଲମ ଦୁଇଟା ଥିବାରୁ ଏ ପ୍ରକାର ମାଟ୍ରିକ୍ସ କ'ଣ କହନ୍ତି ନା 2 ବାଇ 2 ମାଟ୍ରିକ୍ସ ବୋଲି କହନ୍ତି। କ'ଣ କହନ୍ତି? 2 ବାଇ 2 ମାଟ୍ରିକ୍ସ ବୋଲି କୁହାଯାଏ। 2 ବାଇ 2 ବାଇ ଆମେ କହିବା, କିନ୍ତୁ ଚିହ୍ନ ଦେଲା ବେଳକୁ ଗୁଣନ ଚିହ୍ନ ବା ମଲ୍ଟିପ୍ଲିକେସନ୍ ଚିହ୍ନ ଆମେ ଦେବା। ସେହିପରି ଯଦି ଗୋଟାକରେ ମନେକର ଏମିତି 1 1 2 3 3 4 5 5 6 7, ଏଠି ଗୋଟେ କଲମ ରୋ, ଦୁଇଟା ରୋ, ତିନିଟା ରୋ, ଗୋଟେ କଲମ, ଦୁଇଟା କଲମ, ତିନିଟା କଲମ। ତେଣୁକରି ଏ ପ୍ରକାର ମାଟ୍ରିକ୍ସକି ଆମେ 3 ବାଇ 3 ମାଟ୍ରିକ୍ସ କହୁ। ସେହିପରି 4 ବାଇ 4 ମାଟ୍ରିକ୍ସ ଥାଏ। ତେଣୁକରି ଆମେ ଏ ଚାପ୍ଟରରେ 2 ବାଇ 2 ମାଟ୍ରିକ୍ସ ବିଷୟରେ ଆଲୋଚନା କରିବା। 2 ବାଇ 2 ମାଟ୍ରିକ୍ସ ମଧ୍ୟ ଆମର ସ୍କୋୟାର ମାଟ୍ରିକ୍ସ କହନ୍ତି। ସ୍କୋୟାର ମାଟ୍ରିକ୍ସ ବା ତାକୁ ଓଡ଼ିଆରେ କହିଲେ ବର୍ଗ, ସ୍କୋୟାର ଓଡ଼ିଆ କ'ଣ? ବର୍ଗ, ବର୍ଗ ମାଟ୍ରିକ୍ସ ମଧ୍ୟ କହନ୍ତି, ବର୍ଗ ମାଟ୍ରିକ୍ସ ବୋଲି କହନ୍ତି। ତେଣୁକରି ପ୍ରତ୍ୟେକ ମାଟ୍ରିକ୍ସର ଗୋଟେ ଡିଟରମିନାଣ୍ଟ ମୂଲ୍ୟ ଥାଏ। ତେଣୁକରି ଚାଲନ୍ତୁ ଏଇ ଯେଉଁ ସ୍କୋୟାର ମାଟ୍ରିକ୍ସ ବା ବର୍ଗ ମାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରିବା। ଯଦି 5 7 2 1 ହୁଏ, ତାହେଲେ ଏର ଡିଟରମିନାଣ୍ଟ ଏମିତି ଦୁଇଟା ଗାର ଦେଲେ ଏଇଟା ହେଉଛି ଡିଟରମିନାଣ୍ଟ ଚିହ୍ନ। ଏ କେମିତି ପଢ଼ିବା ନା ଏ ଡିଟରମିନାଣ୍ଟ ତାହେଲେ କେତେ ହେବ ନା ଏ ଡିଟରମିନାଣ୍ଟ ହେବ ହେଉଛି 5, ଗାର ଦୁଇଟା ପକାଇବେ କାରଣ ସେଇଟା ଡିଟରମିନାଣ୍ଟ ଚିହ୍ନ, 2 1, 5 7 2 1। ତାହେଲେ ଡିଟରମିନାଣ୍ଟ ଭାଲୁ କେମିତି ବାହାରେ ନା ଆପଣ କ୍ରସ୍ ମଲ୍ଟିପ୍ଲାଏ କରିବେ। ପ୍ରଥମେ ଫାଷ୍ଟ କଲମ, ଫାଷ୍ଟ ରୋ, ଯେଉଁଟା ଫାଷ୍ଟ ନମ୍ବର ଅଛି ତାକୁ ଫୋର୍ଥ ସହିତ, ଯଦି ଆମେ 1 1 2 3 4 ହିସାବରେ ଗଣିବା, ଫାଷ୍ଟକୁ 4 ସହିତ, ତାମାନେ 5 into 1 minus 7 into 2, ତାହେଲେ ଆମର କେତେ ବାହାରିବ ନା 5 ମାଇନସ୍ 14, ତାହେଲେ କେତେ ହେବ? ମାଇନସ୍ 9 ହେବ। ତାପରେ ଏଇପରି ଡିଟରମିନାଣ୍ଟର ଭାଲ୍ୟୁ ବାହାରେ। କେବଳ ଏଠି ଯେହେତୁ ଆମର 10th class ଏଥିରେ କମ୍ ଦେଇଛି, କାରଣ ଆମେ ପ୍ଲସ୍ ଟୁରେ ଆର ଡିଟେଲ୍ ପୁରା ପଢ଼ିବା ମ୍ୟାଥରେ। ତେଣୁ ଏଇ ଡିଟରମିନାଣ୍ଟ ମାଟ୍ରିକ୍ସ ଆମେ କେମିତି ୟୁଜ୍ କରିକି କେମିତି ଆମେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ସେଇଟା ଆମେ ହେଉଛି ପଢ଼ିବା। ମନେକର ଦୁଇଟା ଇକ୍ୱେସନ୍ ଆମେ ନେବା, ଦୁଇଟା ଇକ୍ୱେସନ୍ ମନେକର a1x।
Plus b one y plus c one equal to 0। ସେହିପରି ଆଉ ଗୋଟେ ଇକ୍ୱେସନ୍ ନେବା, a two x plus b two y plus c two equal to 0। ତେଣୁ ଏ ଇକ୍ୱେସନ୍କୁ ଆମେ ଲେଖିବା a one x plus b one y equal to କ'ଣ ଲେଖିବା? Minus C one. ସେହିପରି ସବୁବେଳେ ଥାର୍ଡ଼ ଟର୍ମ ଯେଉଁଟା ଥିବ, ଯେଉଁଟା ଆମର କନଷ୍ଟାଣ୍ଟ କହନ୍ତି, ସେଇଟାକୁ ସେପଟକୁ ରାଇଟ୍ ସାଇଡ଼୍କି ନେଇଯିବେ। ଏଠି ସେମିତି a two x plus b two y equal to minus c two, c two କହନ୍ତି। ତେଣୁକରି ଏ ନେଇସାରିଲା ପରେ ତାପରେ ଡିଟରମିନାଣ୍ଟର ଫର୍ମୁଲା ଅନୁସାରେ ଆମର ଡେଲ୍ କେତେ ହେବ ନା, ଡେଲ୍ ଏଟାକୁ ତ୍ରିଭୁଜ ନ ପଡ଼ିକି ଏଟାକୁ ପଡ଼ିବ ଡେଲ୍। ଡେଲ୍ କେତେ ହେବ ନା, ଡେଲ୍ ହେଉଛି ପ୍ରଥମେ a one b one a two b two ଆମେ ନେବା। ଆପଣ ଦେଖନ୍ତୁ, ଆମେ ଯଦି ଆକୁ ସମାଧାନ କରିବା, ଯଦି ବାହାର କରିବା, ତାହେଲେ ଆମର ଏଇଟା କେତେ ହେବ ନା, ଆମର ହେବ ଏ ୱାନ୍ ବି ଟୁ, ମୁଁ କହିଥିଲି ଏମିତି କ୍ରସ୍ ଗୁଣିକି ଫେଡ଼ିବେ, ମାଇନସ୍ ଏ ଟୁ ବି ୱାନ୍। ଆପଣ ବଜ୍ର ଗୁଣନ ଫର୍ମୁଲା ମନେ ପକାନ୍ତୁ, ଯେଉଁଥିରେ ଏକ୍ସ ୱାନ୍ ବାଇ ଡେଲ୍ ଲେଖା ହେଇଥିଲା। ଡେଲ୍ ମାନେ one by a one b two minus a two b one ଥିଲା। ତାମାନେ ଏଇଟା ହେଉଛି ଡେଲ୍। ସେହିପରି ଏଠି ଡେଲ୍ ୱାନ୍ ନେବା। ଡେଲ୍ ୱାନ୍ ଜାଗା, ଡେଲ୍ ୱାନ୍ରେ କ'ଣ ହେବ ନା, ଯେଉଁ ସି ୱାନ୍ ଅଛି, ସି ଟୁ ଅଛି, ସେଇଟା ଏ ୱାନ୍ ଏ ଟୁ ଜାଗାରେ କ'ଣ ହେଇଯିବ? ପୁଟ୍ ହେଇଯିବ। ତାମାନେ ଏଠି ହେଇଯିବ minus c one minus c two b one b two। ଆକୁ ସେମିତି ଯଦି ଆମେ ଫିଟେଇବା, ତାହେଲେ ଏଇଟା କେତେ ବାହାରିବ ନା, minus minus c one b two, then minus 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 c two b one। ଯଦି ଏଇଟା ଫିଟିଯିବ, minus c one b two plus c two b one। ତାମାନେ ଏଇଟା ଯଦି ଆମେ ଚେଞ୍ଜ କରିଦେବା, b one c two minus b two c one ହେବ। କିନ୍ତୁ ଆମର ଯେହେତୁ ଏଇଟା କ୍ରାମର୍ସ ରୁଲ୍, ଆମେ କେବଳ ଡେଲ୍ ୱାନ୍ ରଖିବା, ଆ ସହିତ ଆମର କିଛି ସମ୍ପର୍କ ନାହିଁ। ଏଇଟା କେବଳ ବୁଝିବା ପାଇଁ, ଏଇଟା ବଜ୍ରଗୁଣନ ନିୟମ। ତେଣୁକରି ବଜ୍ରଗୁଣନ ନିୟମ ଆଉ କ୍ରାମର୍ସ ରୁଲ୍ ଦୁଇଟା ହେଉଛି ରିଲେଟେଡ଼୍ ପୁରା। ଡେଲ୍ ଟୁରେ କ'ଣ ହେବ ନା, ଏ ୱାନ୍ ଏ ଟୁ ରହିବ, ବି ୱାନ୍ ବି ଟୁ ଜାଗାରେ ହେଇଯିବ minus c one minus c two ହେଇଯିବ। ଆର ସେମିତି ବାହାର କଲେ କ'ଣ ବାହାରିବ ନା, c one a two minus c two a one ବାହାରିବ। ତେଣୁକରି ଏତକ ନେଇକି ଆମେ କ'ଣ କରିବା ନା, ହେଉଛି ବାହାର କରିବା। ଏଇଠି ଗୋଟାଏ ଖାଲି କଣ୍ଡିସନ୍ ଦେଖିବାର ଅଛି। ଯେମିତି ବଜ୍ରଗୁଣନ ଦେଖୁଥିଲେ ଏଇ ଟର୍ମଟା ଜିରୋ ହେବ ନାହିଁ, ଏଠି ମଧ୍ୟ ଦେଖିବା କ'ଣ ନା, ଯେମିତି ଡେଲ୍ କେବେ ହେଲେ ଜିରୋ ହେବ ନାହିଁ। ଏଇଟା ପ୍ରଥମେ ଚେକ୍ କରିବେ। ବାରମ୍ବାର ମଧ୍ୟ କହୁଛି, ଡେଲ୍ କେବେ ହେଲେ ଜିରୋ ନାହିଁ, ଏଇଟା ଚେକ୍ କରିବେ। ତାପରେ ଆମ କ୍ରାମର୍ସ ରୁଲ୍ ବାହାରିବ। ତେଣୁ ଏଠି ଏକ୍ସ ପାଇବା ପାଇଁ ଫର୍ମୁଲା ମୁଁ ଡାଇରେକ୍ଟ ଲେଖିଦେଉଛି। ଏକ୍ସ ପାଇବା ପାଇଁ ଫର୍ମୁଲା ଆମର କ'ଣ ହେବ ନା, ଏକ୍ସ ପାଇବା ପାଇଁ ଫର୍ମୁଲା ହେବ ନା del x by del y ପାଇବା ପାଇଁ ଫର୍ମୁଲା ହେବ ଡେଲ୍ ୱାଇ ବାଇ ଡେଲ୍। ତେଣୁକରି ଡେଲ୍ ଯଦି ଇନ୍ କେସ୍ ଜିରୋ ହେଇଯାଏ, ତାହେଲେ ଡେଲ୍ ଏକ୍ସ ବାଇ ଜିରୋ, ସେ ଡେଲ୍ ଏକ୍ସ ଯେକୌଣସି ଭ୍ୟାଲ୍ୟୁ ପାଇଁ ଭ୍ୟାଲ୍ୟୁ ବାଇ ଜିରୋ, ତେଣୁ ଅନଡିଫାଇଣ୍ଡ ହେଇଯିବ। ତେଣୁକରି ଡେଲ୍ଟା ଯେମିତି ପ୍ରଥମେ ଜିରୋ ନ ହେବ, ସେଇଟା ପ୍ରଥମେ ଚେକ୍ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଗୋଟେ ପ୍ରୋବ୍ଲେମ୍ କରିବା। ଗୋଟେ କୋଶ୍ଚିନ୍ ମନେକର ଦେଇଛି, x plus two y equal to minus one O two x minus three y equal to 12। ଏଇଟାକୁ ଆମେ ସେ ଦେଇଛି କ୍ରାମର୍ସ ରୁଲ୍, ଆମେ ଆର ସମୀକରଣ ଦ୍ୱାରା ସମାଧାନ କରିବା। ତେଣୁକରି ଏଠାରେ ପ୍ରଥମେ ଏ ୱାନ୍ କେତେ ହେବ ଲେଖିବା ନା, ଏ ୱାନ୍ କେତେ ନା ଏକ୍ସର ସହଗ, ବି ୱାନ୍ ୱାଇର ସହଗ, ସି ୱାନ୍। ତାହେଲେ ସି ୱାନ୍ ଏଠି କେତେ ହେବ ନା, ସି ୱାନ୍ ଆମର ହେବ ନା, ଯେହେତୁ ସେପଟେ ଅଛି, ମାଇନସ୍ ୱାନ୍। ଦେଖନ୍ତୁ, ଏଠି ସି ୱାନ୍ କେତେ ହେଲା? Minus one. ତାପରେ ଏ ଟୁ କେତେ ହେବ ନା ଟୁ, ବି ଟୁ କେତେ ହେବ? ମାଇନସ୍ ଥ୍ରୀ, ସି ଟୁ କେତେ ହେବ ନା 12। ତାପରେ ଆମେ ଡେଲ୍ ବାହାର କରିବା, କାରଣ ଡେଲ୍ ପ୍ରଥମେ ଚେକ୍ କରିବା। ଡେଲ୍ କେତେ ହେବ ନା a one a one b one a two b two। ତାପରେ ମୂଲ୍ୟ ପୁଟ୍ କରିବା। ଏ ୱାନ୍ କେତେ ନା ୱାନ୍, ବି ୱାନ୍ ହେଉଛି ଟୁ, ବି ଟୁ ହେଉଛି ଟୁ, ବି ଥ୍ରୀ ହେଉଛି ମାଇନସ୍ ଥ୍ରୀ। ତାପରେ କ୍ରସ୍ କରିଦେଲେ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ ଲେଖିବା, minus three into one minus two into two। ତାହେଲେ କେତେ ହେବ ନା ମାଇନସ୍ ଥ୍ରୀ ମାଇନସ୍ ଫୋର୍, ତାହେଲେ କେତେ ହେଲା? ମାଇନସ୍ ସେଭେନ୍। ତେଣୁ ଡେଲ୍ଟା ଜିରୋ ବାହାରୁନି। ତେଣୁ ଏଠାରେ ସମୀକରଣ ସମାଧାନ କ'ଣ ହେବ? ସମ୍ଭବ ହେବ, ସମ୍ଭବ ହେବ। ତେଣୁକରି ଡେଲ୍ ଏକ୍ସ ବାହାର କରିବା ନା, ଡେଲ୍ ଏକ୍ସ ଆମ ଫର୍ମୁଲା କ'ଣ ନା c one minus c two b one b two। ତାହେଲେ ସି ୱାନ୍ ଆମର କେତେ ଅଛି ନା ସି ୱାନ୍ ଅଛି ଆମର ମାଇନସ୍ ୱାନ୍। କିନ୍ତୁ ଯଦି ଆମେ ଏଠି ମାଇନସ୍ ୱାନ୍ ପକାଇଦେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କିନ୍ତୁ ଆମର କ'ଣ ନା ଏଇଟା ହେଉଛି ଏପଟେ ଇକ୍ୱେସନ୍ର ଆର୍ ଏଚ୍ ଏସ୍ରେ ଯେଉଁଟା ଥିବ, ସେଇଟା ଟୋଟାଲ୍ ହେଉଛି ମାଇନସ୍ ସି ୱାନ୍। ସେ ପ୍ଲସ୍ ଥିଲେ ବି ସି ୱାନ୍ ମାଇନସ୍, କାରଣ ଆମେ ଏପଟେ ମାଇନସ୍ ସି ୱାନ୍ଟାକୁ ଆଣିଛେ। ତେଣୁକରି ଏଠି ଯାହା ରହିବ, ଏ ଟୋଟାଲଟା ହେବ କ'ଣ? ମାଇନସ୍ ସି ୱାନ୍। ଆଉ ମାଇନସ୍ ଅଛି, ପୁଣି ଆଉ ଥରେ ମାଇନସ୍ ୱାନ୍ ପକେଇ କରିବେ ନାହିଁ। ତେଣୁକରି ମାଇନସ୍ ସି ୱାନ୍ କେତେ ହେଲା ନା ଆମର ୱାନ୍, ଏଠି ମାଇନସ୍ ୱାନ୍ ନେଇଯାଇଛି। ସି ଟୁ କେତେ? 12। ତାପରେ ବି ୱାନ୍ କେତେ ନା ଟୁ, ବି ଟୁ କେତେ? ମାଇନସ୍ ଥ୍ରୀ। ତାହେଲେ କ୍ରସ୍ କରିଦେବା, ମାଇନସ୍ ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍। ମୁଁ ଡାଇରେକ୍ଟ କଲି, three minus two into 12 କେତେ ହେଲା? 14, sorry, two into two, 12 into two କେତେ? 24। ତାହେଲେ ଏଇଟା ମାଇନସ୍ କଲେ କେତେ ବାହାରିବ? ମାଇନସ୍ 21। ସେହିପରି ଡେଲ୍ ୱାଇ ଆମେ ବାହାର କରିବା। ଡେଲ୍ ୱାଇ କେତେ ହେବ ନା a one a two minus c one minus c two। ତାହେଲେ କେତେ ହେବ ନା ଆମର ମୂଲ୍ୟ ପୁଟ୍ କରିବା। ତାହେଲେ ଏ ୱାନ୍ କେତେ ନା ୱାନ୍, ବି ଏ ଟୁ କେତେ? ଟୁ, ମାଇନସ୍ ସି ୱାନ୍ କହିଛି ଟୋଟାଲ୍ ଭ୍ୟାଲୁଟା minus one by minus c two, ତାମାନେ 12। ଆଉ ମାଇନସ୍ କରିବେନି, କାରଣ ମାଇନସ୍ ଅଲରେଡ଼ି ଆମେ ସି ୱାନ୍ଟାକୁ ସେପଟକୁ ନେଲା ପରେ ସେଇଟା ହେଉଛି ମାଇନସ୍ ସି ୱାନ୍ ଯେଉଁଟା ହେଇଥିଲା, ଆମେ ସେ ଟୋଟାଲଟାକୁ ଆମେ ଲେଖିଛେ। ତା ମାନେ ନୁହଁ ଯେ ଏଇଟା ହେଉଛି ମାଇନସ୍ ସି ୱାନ୍। ଇକ୍ୱେସନ୍ର ଯେଉଁ ପ୍ଲସ୍ ସି ୱାନ୍ LHS ଥିଲା, ସେପଟକୁ ଗଲା ପରେ ଯେଉଁ ଆମର ଏଠି ମୁଁ ଯେଉଁ ଲେଖିଦେଲି a one x plus b one y plus c one equal to zero ଥିଲା। ତେଣୁ ଏଇ ସି ୱାନ୍ଟା ସେପଟକୁ ଟୋଟାଲ୍ ଯାଇଥିଲା ବେଳେ ସେଇଟା ସେପଟକୁ ଗଲା ପରେ କ'ଣ ହେଇଥିଲା ନା ମାଇନସ୍ ସି ୱାନ୍। ତେଣୁ ଏଇଟା ଟୋଟାଲ୍ ହେଉଛି ମାଇନସ୍ ସି ୱାନ୍। ତେଣୁକରି ଆମର ଯେଉଁ ଇକ୍ୱେସନ୍ରେ ଯେଉଁଟା ରାଇଟ୍ ସାଇଡ଼୍ରେ ରହିବ, ସେଇଟା ହେଉଛି ସି ୱାନ୍। ଆଉ ତା ଦେହରେ ଆଉ ମାଇନସ୍ ପ୍ଲସ୍ କିଛି ଭାବିବେ ନାହିଁ, ନହେଲେ ଡାଉଟ୍ ହେବ। ତାହେଲେ ଗୁଣିଲେ 12 into one 12, minus two into minus one minus two, ତାହେଲେ ମାଇନସ୍ ଅଫ୍ ମାଇନସ୍ ଟୁ, ତାମାନେ 12 ପ୍ଲସ୍ ଟୁ। ତାହେଲେ 12 ପ୍ଲସ୍ ଟୁ କେତେ ନା 14। ତାହେଲେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସ ପାଇଁ ଫର୍ମୁଲା ପକାଇବା। ଏକ୍ସ ପାଇଁ ଫର୍ମୁଲା କ'ଣ ନା ଡେଲ୍ ଏକ୍ସ ବାଇ ଡେଲ୍। ତାହେଲେ ଡେଲ୍ ଏକ୍ସ ଆମର କେତେ ବାହାରିଛି? ଡେଲ୍ ଏକ୍ସ ବାହାରିଛି ତିନିଟା ଯାକ, ମୁଁ ଏଇଟା ଆଡ଼ଜଷ୍ଟ କରି କହୁଛି। ଡେଲ୍ ଏକ୍ସ କେତେ ବାହାରିଛି ନା ମାଇନସ୍ 21 ବାଇ ଡେଲ୍ କେତେ ବାହାରିଛି ନା ବାହାରିଛି ମାଇନସ୍ ସେଭେନ୍। ତେଣୁ ମାଇନସ୍ ମାଇନସ୍ କଟିଲା, ସେଭେନ୍କୁ 21 କାଟିଲେ କେତେ? ଥ୍ରୀ। ସେହିପରି ୱାଇ କେତେ ହେବ ନା ଡେଲ୍ ୱାଇ ବାଇ ଡେଲ୍। ତେଣୁକରି ଡେଲ୍ ୱାଇ କେତେ ନା 14 ବାଇ କେତେ, ଡେଲ୍ କେତେ? ସେଭେନ୍, ମାଇନସ୍ ସେଭେନ୍। ତାହେଲେ କାଟିଲେ କେତେ ହେବ? ମାଇନସ୍ ଟୁ। ତେଣୁ ନିର୍ଣ୍ଣୟ ସମାଧାନ ମୁଁ କହିଛି, ପ୍ରଥମେ ଲେଖିବେ ଏକ୍ସ ଲେଖିବେ, ତାପରେ ୱାଇ ଲେଖିବେ। ତାପରେ ନିର୍ଣ୍ଣୟ ସମାଧାନ ଆମର କେତେ ହେବ ନା ପ୍ରଥମେ ଏକ୍ସ, ତାମାନେ ଥ୍ରୀ, ତାପରେ ୱାଇ, ତାପରେ ମାଇନସ୍ ଟୁ। ଆପଣ ମଧ୍ୟ ଏଇଟାକୁ ଇକ୍ୱେସନ୍ ପୁଟ୍ କରିକି ଚେକ୍ କରିପାରିବେ, ଅତି ସହଜରେ ହେଇପାରିବ। ତାପରେ ଆମେ ଅନୁଶୀଳନୀରୁ ଦୁଇଟି କୋଶ୍ଚିନ୍ କରିବା। ଅନୁଶୀଳନୀ ୱାନ୍ ବିର 5 ନମ୍ବର କୋଶ୍ଚିନ୍ର ଆଇ ଭିଟା କରିବା। ଆଇ ଭିଟା କ'ଣ ଦେଇଛି ନା ଡିଟରମିନାଣ୍ଟ ବାହାର କର। ଦେଇଛି 1 ବାଇ 2 ୱାନ୍, ଆଉ କ'ଣ ଦେଇଛି ନା 3 ବାଇ 4 1 ବାଇ 5ର ଡିଟରମିନାଣ୍ଟ ବାହାର କରିବା। ତେଣୁକରି ଆକୁ କ'ଣ କହିଛି ନା ସବୁବେଳେ କ୍ରସ୍ ଗୁଣିବେ। କ୍ରସ୍ କଲେ half into 1 by 5 minus one into 3 by 4। ତାହେଲେ ଏଇଟା ଗୁଣିଲେ କେତେ ହେବ? 1 by 2 into five ହେଇଯିବ 10 minus 3 by 4। ତାହେଲେ 10 ଫୋର୍ ଲସ୍ କେତେ ହେବ? 20 ବା 20। 20 ହେଲେ ଏଠି ହେବ ଟୁ, ଫାଇଭ୍ ଉପରେ ଗଲେ ମାଇନସ୍ 15, କାରଣ ପାଞ୍ଚଟାକୁ ଉପରେ ଗୁଣିବା। ଥ୍ରୀ ଇଣ୍ଟୁ ଫାଇଭ୍ କେତେ ହେବ ନା 15। ତେଣୁକରି two minus 15 minus 13 by 20। ତେଣୁକରି ଡିଟରମିନାଣ୍ଟର ଆଇ ବିଟା ଯେଉଁଟା ଟିକେ ଡିଫିକଲ୍ଟ ହେଲା, ସେଇଟା ମୁଁ କରିଦେଲି। ସେହିପରି ଆପଣ ମଧ୍ୟ ଅନ୍ୟ ଗୁଡ଼ାକ କରନ୍ତୁ। ତାପରେ କ୍ରାମର୍ସ ରୁଲ୍ ଗୋଟେ କରିବା। କ୍ରାମର୍ସ ରୁଲ୍ 6 ନମ୍ବର ଗୋଟେ ଦେଇଛି। 6 ନମ୍ବର ଆଇ ବିଟା କେବଳ କରିବା। ଆଇ ବିଟା ଦେଇଛି ଟୁ ଏକ୍ସ, ମୁଁ ଏଠି ଡାଇରେକ୍ଟ କରିବି, minus y equal to three। ଆଉ ଗୋଟେ ଇକ୍ୱେସନ୍ ଦେଇଛି x minus three y equal to minus one। ଏଠି ଡେଲ୍ଟା ବାହାର କରିବା। ଡେଲ୍ ହେଉଛି କେତେ ନା a one a two b one b two। ତାହେଲେ ଏ ୱାନ୍ କେତେ ନା ଟୁ, ଏ ଟୁ କେତେ, ସରି, ଏ ୱାନ୍ ହେଉଛି ଟୁ, ଏ ଟୁ କେତେ? ୱାନ୍, ବି ୱାନ୍ ହେଉଛି ମାଇନସ୍ ୱାନ୍, ବି ଟୁ ହେଉଛି ମାଇନସ୍ ଥ୍ରୀ। ତାହେଲେ ଗୁଣିଦେଲେ minus six minus minus one, ତାମାନେ ମାଇନସ୍ ସିକ୍ସ ପ୍ଲସ୍ ୱାନ୍, ତାହେଲେ କେତେ ହେଲା? ମାଇନସ୍ ଫାଇଭ୍। ତାପରେ ଆମେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ହେଉଛି minus c one minus c two b one b two। ତାହେଲେ ମାଇନସ୍ ସି ୱାନ୍ କେତେ ଅଛି ନା ଥ୍ରୀ, 3 -1, B1 ହେଉଛି କେତେ? -1, B2 କେତେ? -3। ତେଣୁ କ୍ରସ୍ ମଲ୍ଟିପ୍ଲାଏ 3 ଇଣ୍ଟୁ -3, ତାହେଲେ -9, minus -1 into -1 ଗୁଣିଲେ +1, ସରି, +1, ଏଠି ମାଇନସ୍ ଅଛି, ତେଣୁକରି ଟୋଟାଲ୍ ହେବ କେତେ? -10। ତାହେଲେ ଡେଲ୍ ୱାଇ ଆମେ ବାହାର କରିବା। ଡେଲ୍ ୱାଇ କେତେ ହେବ ନା a1 a2 minus c1 minus c2। ତାହେଲେ ଏ ୱାନ୍ କେତେ ନା 2 1, ସି ୱାନ୍ କେତେ? 3 -1। ତାହେଲେ କେତେ ହେଲା? କ୍ରସ୍ କଲେ 2 into -1 -2, 1 into 3 -3, ତାହେଲେ -5। ତାହେଲେ ଏକ୍ସ ଆମର କେତେ ବାହାରିବ ନା ଏକ୍ସ ବାହାରିବ ଡେଲ୍ ଏକ୍ସ ବାଇ ଡେଲ୍, ତାମାନେ ଡେଲ୍ ଏକ୍ସ କେତେ? -10 by -5, 2 ବାହାରିଲା। ୱାଇ କେତେ ବାହାରିବ ନା ଡେଲ୍ ୱାଇ ବାଇ ଡେଲ୍, ତାମାନେ -5 by -5, 1। ତେଣୁ ଆନ୍ସର୍ ଆମର ହେଲା କେତେ ନା ନିର୍ଣ୍ଣୟ ସମାଧାନ ଆମର କେତେ ହେଲା ନା ନିର୍ଣ୍ଣୟ ସମାଧାନ ଆମର ହେଲା କେତେ ନା ପ୍ରଥମେ ଏକ୍ସ, ତାପରେ ହେଉଛି ୱାଇ, 2 1। ସୋ ଏତିକି ହେଉଛି ଆମର କ୍ରାମର୍ସ ରୁଲ୍ ବିଷୟରେ। ଟୋଟାଲ୍ ଅନୁଶୀଳନୀ ଯେତେ କ୍ରାମର୍ସ ରୁଲ୍ ଯେତେ ନିୟମ ଥିଲା ପଢ଼େଇଲୁ। ତେଣୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରିବା ଯେମିତି ହେଲେ ଭୁଲିବେ ନାହିଁ। ତା ସହିତ ଆମ ସହିତ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ ଫ୍ରିରେ ସବସ୍କ୍ରାଇବ୍ କରିବା ପାଇଁ ଜଣାନ୍ତୁ। Thank you.